କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ଓ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିଛି କାଳିଆପାଟ ହାପି କ୍ଲବ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ କଳିଆପାଟରେ ଥିବା ହାପି କ୍ଲବ ପକ୍ଷରୁ ଷଷ୍ଠ ବାର୍ଷିକ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ମୁକ୍ତ ମଞ୍ଚ ନାଟକକୁ କାଳିଆପାଟ ହାପି କ୍ଲବର ସଭାପତି ବାବସ ରାଉତଙ୍କ ନେତୃତ୍ୱରେ ହେଉଥିବା ବେଳେ ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଇଫିକୋ ସିନିୟର ମ୍ୟାନେଜର ସହଦେବ ତରାଇ ଯୋଗଦେଇ ଦୀର୍ଘ 6 ବର୍ଷ ଧରି ଯେଉଁ କଳା ସଂସ୍କୃତି ପରମ୍ପରାକୁ କାଳିଆପାଟ ହାପି କ୍ଲବ ବଜାୟ ରଖିଛି, ନିଶ୍ଚିନ୍ତ ଭାବେ ସଦାସର୍ବଦା ଅନୁଷ୍ଠାନକୁ ସହଯୋଗର ହାତ ବଢ଼ାଇବେ ବୋଲି ସର୍ବସମ୍ମୁଖରେ ପ୍ରକାଶ କରିଥିଲେ। ଏହି ତୃତୀୟ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବେ ସମାଜସେବିକା ମମତା ମାଝୀ, ଫତେପୁର ସରପଞ୍ଚ ସିଦ୍ଧାର୍ଥ ପ୍ରଧାନ, ସମାଜସେବିକା ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ କଳ୍ପନା ସୁତାର, କାଳିଆପାଟ ହାପି କ୍ଲବର ବରିଷ୍ଠ ଉପଦେଷ୍ଟା, କୁଜଙ୍ଗ ମହାବିଦ୍ୟାଳୟର ଅଧ୍ୟାପକ ତଥା ପୁରାତନ ଛାତ୍ର ସଂସଦର ଉପସଭାପତି ଅଜୟ କୁମାର ରାଉତ, କ୍ଲବର ଉପଦେଷ୍ଟା ଶିକ୍ଷକ ଶାରଦା ପ୍ରସନ୍ନ ରାଉତ, କୋଷାଧ୍ୟକ୍ଷ ତଥା ଶିକ୍ଷକ ବିପ୍ଳବ ମାଝୀ, ତାଳଦଣ୍ଡା ଗ୍ରାମର ମୁରବୀ ହିରଣ୍ୟ ମାଝୀ, ସମାଜସେବୀ ଚନ୍ଦ୍ରକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି କାଳିଆପାଟ ହାପି କ୍ଲବ ଦ୍ୱାରା ଅନୁଷ୍ଠିତ ହୋଇଥିବା ଏହି ଷଷ୍ଠ ବାର୍ଷିକ ମୁକ୍ତ ମଞ୍ଚ ନାଟକକୁ ଆଗେଇ ନେଇଥିଲେ। ତୃତୀୟ ସନ୍ଧ୍ୟାରେ ଭଅଁର କୋଲା ପକ୍ଷରୁ ଅମିୟ ସାମନ୍ତରାୟଙ୍କ ନିର୍ଦ୍ଦେଶନାରେ ମୁଁ ସେହି ଭଦ୍ରକିଆ ଟୋକା ନାଟକ ପରିବେଷଣ ହୋଇଥିବା ବେଳେ ହାପି କ୍ଲବର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହ
ଆମର ନିମନ୍ତ୍ରଣରେ ଆପଣ ଏଠି ଆସିଛନ୍ତି। ତେଣୁ ଶେଷରେ ମୁଁ ବେଶୀ କିଛି କହୁନାହିଁ। Art is long, but time is fleeting.
ଏ ଜଏନ୍ ବିର ଏ 9 9 8 ହେଲା, ସେକେଣ୍ଡ ଲାଇନ୍ ହେଲା। ସରି ସରି, ଏ।
Immortal. କଳା ହିଁ ଅମର। କଳାକୁ ନେଇ ଆମେ ଆଜି ଏଇ ଯୋଉ ଯାତ୍ରା ଅନୁଷ୍ଠାନ ସୃଷ୍ଟି କରୁଛେ।
ସେଥିରେ ଏଇ ମା ମାନେ ଅସଲ ଭୂମିକା ଗ୍ରହଣ କରିଥିଲେ। 500 ମା ହାତରେ ଧରିଥିଲେ ବିଶା କାଠି, ବିଶା କାଠି ଧରି ଆଗେଇ ଆସି
କୁଆଡ଼େ ଯିବା ଆସିବା କରିପାରେନି, କିନ୍ତୁ ପ୍ରଭଞ୍ଜନ ମୋତେ ବହୁତ ଥର କହିଥିଲେ। ଆଜି ମୁଁ ଆସିବାକୁ ଇଚ୍ଛା କରିନଥିଲି, ଯେହେତୁ ସହଦେବ ଆସି ପହଞ୍ଚିଲା।
ମୁଁ ସାନ ଭାଇ ଆଲୋକକୁ କହୁଛି, ଆଲୋକ ଯାହା କହିଥିବେ ସଂକ୍ଷେପରେ କହିବେ କଳାର ବିଷୟ।
କେବେ ବି ସେ ଖୁସିରେ ବିଭୋଳ ହୁଅନ୍ତିନି, କାହିଁକିନା ଗତ ରାତିରେ ଆମର ରଘୁନାଥପୁର ମଞ୍ଚ ଯୋଉଦିନ ପରିବେଷଣ କରୁଥିଲା, ସେଇ ମଞ୍ଚରେ
ଏବଂ ହାପି କ୍ଲବର ସମସ୍ତ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
କେମିତି ତା ସାଙ୍ଗରେ ଆଉ ଟିକେ ରହି ଆଉ ଟିକେ ଆମର ମେମ୍ବର ହଉ କିମ୍ବା
ଜୟ ଜଗନ୍ନାଥ।
ଧନ୍ୟବାଦ ତାଙ୍କର।
ମୁଁ ସହଦେବ ତରାଇ, ସିନିୟର ମ୍ୟାନେଜର, ଇଫକୋ ପାରାଦୀପ।
ଆଜି ଆପଣ କାଳିଆପଟା ଯେଉଁ ହାପି କ୍ଲବ୍ ଅଛି, ସେ ଡ୍ରାମା ମଞ୍ଚରେ ଆଜି ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ଏଇଟା ମୋ ନିଜ ଗାଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛି। ଦୀର୍ଘ 5 ବର୍ଷ ଧରି ମୁଁ ବାହାରେ ଥିଲି। ଏ ବର୍ଷ ଆସିକି ଦେଖିଲି, ମୋ ଭାଇମାନେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପୁଣି ମୋର ସହଯୋଗ ରହି ଆସୁଛି, ରହିବ ମଧ୍ୟ। ଏ ଗାଁର ହାପି କ୍ଲବ୍ ଉତ୍ତରୋତ୍ତର ଉନ୍ନତି କରିବ। ସେମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମୁଁ ମୋର ପର୍ସନାଲ ତରଫରୁ ଚେଷ୍ଟା କରିବି।
ଦର୍ଶକମାନଙ୍କୁ କ'ଣ ଆପଣ ଉତ୍ସାହିତ କରିବେ ଆପଣଙ୍କ ବାର୍ତ୍ତା ମାଧ୍ୟମରେ?
ନିଶ୍ଚିନ୍ତ ଭାବେ ମୁଁ ମୋର ପ୍ରଫେସନାଲି, ପର୍ସନାଲି ମୋର ସାଙ୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ମୋ ଗାଁରେ ଗୋଟେ ଯେହେତୁ କାର୍ଯ୍ୟକ୍ରମ କରାଯାଉଛି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନେ ସେମାନଙ୍କର ଯଥାସମ୍ଭବ ସାହାଯ୍ୟ କରିବେ।
ପରିଚୟ।
ମୁଁ କଳ୍ପନା ସୂତା, କାଳିଆପାଟ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ସହକାରୀ ଶିକ୍ଷୟିତ୍ରୀ। ତ ମୋ ପିଲାମାନଙ୍କର ଏ ଅନୁଷ୍ଠାନ ମୋର କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁମାନଙ୍କୁ ନିଜ ହାତରେ ଗଢ଼ି ମଣିଷ କରିଥିଲି, ସେମାନେ ଯେ ଏତେ କଳାପ୍ରିୟ, ସେମାନଙ୍କ କଳାର ମାଟି କାଳିଆପାଟର କଳାକୁ ବଞ୍ଚେଇ ରଖିବା ପାଇଁ ସେମାନେ ଯେଉଁ ହାପି କ୍ଲବ୍ ଗଠନ କରି ସମସ୍ତଙ୍କ ମୁହଁରେ ହସ ଫୁଟାଇ ଆଉ ଯେଉଁ ମୁକ୍ତମଞ୍ଚ ନାଟକ ପ୍ରତିବର୍ଷ କରିଆସୁଛନ୍ତି, ପ୍ରକୃତରେ ସେମାନେ ଧନ୍ୟବାଦ ଆଉ ସେମାନେ ପ୍ରକୃତରେ ମୋର ମାନେ ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି, ମୁଁ ପ୍ରକୃତରେ ସୁଯୋଗ୍ୟ ସନ୍ତାନ କିଛି ସୃଷ୍ଟି କରିପାରିଛି, ଯାହାଫଳରେ ସେମାନେ ଆଜି ଦେଶ ବିଦେଶରେ ମଧ୍ୟ ନାଁ କରିପାରୁଛନ୍ତି।
ଆଜି ତୃତୀୟ ସନ୍ଧ୍ୟା ଆସିଲେ, ଅଞ୍ଚଳବାସୀ କ'ଣ ବାର୍ତ୍ତା ଦେବେ?
ଆଜି ତୃତୀୟ ସନ୍ଧ୍ୟାରେ ମୋର ଅଞ୍ଚଳବାସୀ ବାର୍ତ୍ତା, ସମସ୍ତେ ଏଇ ହାପି କ୍ଲବକୁ ସହଯୋଗ କରନ୍ତୁ, ସମସ୍ତେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଏଇଭଳି ଭାବରେ ଆଗକୁ ଆଗକୁ ଆଗେଇ ଯାଆନ୍ତୁ।
ଶ୍ରୀଯୁକ୍ତ ବାବସ କୁମାର ରାଉତ, କାଳିଆପଟ ହାପି କ୍ଲବ ପ୍ରେସିଡେଣ୍ଟ।
ହାପି କ୍ଲବ ଦୀର୍ଘ ବର୍ଷ ହେବ ଯାଇକି ଡ୍ରାମା ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିଆସୁଛି ବା ଆଜି ବି ମଧ୍ୟ ସେଇ ଡ୍ରାମା ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି। ଆପଣ କେମିତି କ'ଣ ଏ ଯୋଗାଯୋଗ କରୁଛନ୍ତି ଆଉ କେମିତି କ'ଣ ଆକୁ ବଜେଇ ରଖିଛନ୍ତି ଆପଣ?
ଆମର ହାପି କ୍ଲବର ଉଦ୍ଦେଶ୍ୟ ହେଉଛି ନିଜେ ସମସ୍ତମାନଙ୍କୁ ଖୁସି ଦେବା ଆମର ଲକ୍ଷ୍ୟ। ସେଥିପାଇଁ ଖାଲି ଡ୍ରାମା ନୁହଁ, ମେଡ଼ିକାଲ କ୍ୟାମ୍ପ ହେଉ, ବୟସ ବା ପାତ୍ର ବୟସ ବା 40 ବର୍ଷ ଉର୍ଦ୍ଧ୍ୱ କେମିତି ରୋଗଗ୍ରସ୍ତ ହେବନି, ସେଥିପାଇଁ ଆମର ମଧ୍ୟ ପ୍ରୟାସ। ଏମିତି ପ୍ରୟାସ ସମସ୍ତେ ଆମେ ଏକଜୁଟ ହୋଇ ନିଶ୍ଚିନ୍ତ ଆଗକୁ ଜାରି ରଖିବୁ, ଜାରି ରଖିବା ପାଇଁ ଚେଷ୍ଟା କରିବୁ।
ଆଜି ତୃତୀୟ ସନ୍ଧ୍ୟା, ତୃତୀୟ ସନ୍ଧ୍ୟାରେ ଅତିଥି କିଏ ଆସିଲେ, କ'ଣ କହିବେ?
ତୃତୀୟ ସନ୍ଧ୍ୟାରେ ଅତିଥି ଆମର ଗାଁର ପୁଅ ସହଦେବ ଭାଇ ଏବଂ ପାଖ ପଡ଼ୋଶୀର ସରପଞ୍ଚ ସିଦ୍ଧାର୍ଥ ପ୍ରଧାନ ମହୋଦୟ ଏବଂ ଆମର ମା କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମକୁ ଜନ୍ମ ନ ଦେଇଥାଇ ପର୍ଯ୍ୟନ୍ତ ଏବଂ ଗଢ଼ି ତୋଳିବାରେ ଆମର ଆଜି ତାଙ୍କରି ଆଶୀର୍ବାଦ ଯୋଗୁଁ ଆମେ ଏଠି ଠିଆ ହେଇଛୁ। ସେ ଆଉ କେହି ନୁହନ୍ତି, କଳ୍ପନା ମ୍ୟାଡ଼ାମ୍।
କଳା ସଂସ୍କୃତି ଲୋପ ପାଇବାରେ ଯାଉଛି, କିନ୍ତୁ ଆପଣ କଳା ସଂସ୍କୃତିକୁ ବଜେଇ ରଖୁଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ କ'ଣ?
ଆମେ ଏତିକି କଳା ସଂସ୍କୃତି ବଞ୍ଚେଇବାର ଲକ୍ଷ୍ୟ, ସମସ୍ତେ ଭଲ ଜିନିଷଟାକୁ ସ୍ଥିର କରନ୍ତୁ ଏବଂ ଚରିତ୍ର ଯାହାର ଖରାପ ଅଛି ତାହାଠାରୁ ଦୂରେଇ ଦିଅନ୍ତୁ। ଏତିକି ଆମର ହାପି କ୍ଲବର ଉଦ୍ଦେଶ୍ୟ।
ଆଜି ତୃତୀୟ ସନ୍ଧ୍ୟା, ତୃତୀୟ ସନ୍ଧ୍ୟାରେ କ'ଣ ବାର୍ତ୍ତା ଦେବେ ଅଞ୍ଚଳବାସୀକି?
ଅଞ୍ଚଳବାସୀ ଏହା ବାର୍ତ୍ତା ଦେବୁ, ଆମ ପାଖରେ ସବୁ ଜିନିଷ ଭରି ହୋଇଛି। କାଳିଆପାଟ ଏଭଳି ସ୍ଥାନ, ମୁନି ମୁନିଙ୍କର ହଜଇ ଜ୍ଞାନ ସବୁ ଅଛି। ଆମେ ସମସ୍ତେ ଏକଜୁଟ ହୋଇ ଏହି ଜିନିଷକୁ ଆଗେଇ ନେବା ବା ସମସ୍ତଙ୍କର ମଙ୍ଗଳ କାମ କରିବା।
ଏ ଜଣେ ବିର ଏ 9 9 8 ହେଲା, ସେକେଣ୍ଡ ଲାଇନ୍ ହେଲା, ସରି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।